ରାଜ୍ୟରେ ଥମିବାର ନା ଧରୁନି କୋଟିଆ ବିବାଦ। ଆଜି ପୁଣି କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ରାଜ୍ୟ କଂଗ୍ରେସ। ଓଡ଼ିଶା ପାଣି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଚାରୋଟି ପମ୍ପ ଷ୍ଟୋରେଜ ପ୍ରକଳ୍ପ ପାଇଁ ଯୋଜନା କରୁଛି ଆନ୍ଧ୍ର। 19 ଜୁଲାଇ 2023ରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଯୋଗ ଦେଇଥିଲେ ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ କୋଟିଆକୁ ନେଇ ଏବେ କଂଗ୍ରେସର ଅଭିଯୋଗ, ଗୃହ ମନ୍ତ୍ରଣାଳୟ ସହ ରାଜ୍ୟ ସରକାର ଭିତରିଆ ବୁଝାମଣା କରି ସେ ସବୁକୁ ଆନ୍ଧ୍ରକୁ ଟେକି ଦେଇସାରିଛି। ପ୍ରକଳ୍ପ ପାଇଁ ସର୍ଭେ କରିସାରିଲାଣି ଘରୋଇ କମ୍ପାନୀ। ଓଡ଼ିଶା ସରକାର ଚୁପ୍ ବସିଥିବା ବେଳେ ରାସ୍ତା କରିସାରିଲାଣି ଆନ୍ଧ୍ର। ଓଡ଼ିଶାର ପାଣିରେ ପ୍ରୋଜେକ୍ଟ କରିବ ଆନ୍ଧ୍ର। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ କରିବା ସହ ଜୈବ ବିବିଧତା ହେରିଟେଜ୍ ଅଞ୍ଚଳ ଘୋଷଣା କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବିଜେପି କହିଛି, ଓଡ଼ିଶାର ଅଯୋଗ୍ୟ ନେତୃତ୍ୱ ପାଇଁ ରାଜ୍ୟରେ ସୀମା ବିବାଦ ଥମିବା ନା ଧରୁନି। ରାଜ୍ୟ ସରକାର ଭୁଲି ଯାଉଛନ୍ତି ନିଜ କର୍ତ୍ତବ୍ୟ।
ପ୍ରକଳ୍ପ କରିବା ପାଇଁ ସେମାନେ ପ୍ରକଳ୍ପ ସର୍ଭେ କରିସାରିଲେଣି। ଆନ୍ଧ୍ରା ଅଫିସର ମାନେ ବାରମ୍ବାର ଯାଇକିରି ସେଇଠି ଆମର ଯେଉଁ ୱାଟରଫଲ୍ ଅଛି ସେଇଠି ବାରମ୍ବାର ଯାଇକିରି ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାକୁ ସର୍ଭେ କରୁଛନ୍ତି ଆନ୍ଧ୍ରା ଅଫିସର ମାନେ। ସେଇଠି ଗୋଟେ ୱାଟରଫଲ୍ ଅଛି ବୋଲି ଆପଣମାନେ ଜାଣିଛନ୍ତି କି? ଆନ୍ଧ୍ର ଓଡ଼ିଶାରେ ସେ ପାଣିକି ଷ୍ଟକେଜ କରିବେ। ସେ ପାଣିକୁ କଲେ ଆମର 12 ଖଣ୍ଡ ଗାଁ ବୁଡ଼ି ଯାଉଛି। ସେ ଗୋଟେ ଡ୍ୟାମ୍ ହବ। 12 ଖଣ୍ଡ ଗାଁ କୋଟିଆ ଅଞ୍ଚଳର ବୁଡ଼ି ଯାଉଛି। ରାଜ୍ୟ ସରକାର ତୁରନ୍ତ ଜୈବ ବିବିଧତାର ହେରିଟେଜ ଅଞ୍ଚଳ ଭାବେ ଘୋଷଣା କରନ୍ତୁ। ଯଦି ହେରିଟେଜ ଅଞ୍ଚଳ ଭାବରେ ଘୋଷଣା ନ କରିବେ, ଏଣ୍ଟାୟାର ରାଜ୍ୟବାସୀ ଯେଉଁ ୱାଟରଫଲ୍, ସୁନ୍ଦର ୱାଟରଫଲ୍ ଅଛି, ଯେଉଁ ସେଇଠି ଗଛ ଅଛି ଏବଂ ଯେଉଁ ପଶୁ ପକ୍ଷୀ ଅଛନ୍ତି ଏବଂ ତା ଭିତରେ ଯେଉଁ ରହିଛି ଔଷଧୀୟ ମୂଳ ଗଛ ରହିଛି, ଏ ସବୁ ନଷ୍ଟ କରିଦେବ।
ସବୁବେଳ ପାଇଁ ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ସମର୍ଥନ ଦେଇ ଆସିଛି ଯେ ସୀମା ବିବାଦ ତୁରନ୍ତ ସମାଧାନ କରନ୍ତୁ। କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଏବଂ କେନ୍ଦ୍ର ସରକାର, ବିଶେଷ କରି ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହିଛି, କାଉଣ୍ଟର ପାର୍ଟ ଯିଏ ରହିଛନ୍ତି ଆନ୍ଧ୍ର ଚିଫ୍ ମିନିଷ୍ଟର ହେଉ କି ଅନ୍ୟମାନଙ୍କ ସହିତ କେତେବେଳେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହାନ୍ତି କି ଏ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ସେ ଭାବୁଛନ୍ତି ଯଦି ଏମିତି 2-4 କିଲୋମିଟର ପଳାଏ ବୋଧେ କିଛି ଅସୁବିଧା ନାହିଁ, ବଣ ପାହାଡ଼ ତ ପଳାଉଛି, ମୁଖ୍ୟମନ୍ତ୍ରୀ ତ ଏଠି ନବୀନ ନିବାସରେ ଆରାମସେ ରହୁଛନ୍ତି କିମ୍ବା ତୃତୀୟ ମହଲାରେ ରହୁଛନ୍ତି, ସେଥିପାଇଁ ତାଙ୍କର ଭୃକ୍ଷେପ ନାହିଁ। ଯଦି ଓଡ଼ିଶା ପ୍ରତି ଦରଦ ଥାନ୍ତା, ଓଡ଼ିଆମାନଙ୍କ ପ୍ରତି ଦରଦ ଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ବିବାଦର ସମାଧାନ କରନ୍ତେ ଏବଂ କୋଟିଆକୁ କେମିତି ଓଡ଼ିଶାରେ ସୁରକ୍ଷିତ ରହିପାରିବ ସେଥିପାଇଁ ସେ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତେ।
ସେପଟେ ଶାସକ ଦଳ କହିଛି, ରାଜ୍ୟରେ ବହୁ ସମୟରେ ସୀମା ବିବାଦ କଥା ଉଠେ, ଆଉ ସୀମା ବିବାଦକୁ ନେଇ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ବିଶେଷ କରି କୋଟିଆ ଲୋକମାନଙ୍କ ବିକାଶ ପାଇଁ ସେଠାରେ ମୁତୟନ ହୋଇଥିବା ଅଧିକାରୀମାନଙ୍କୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ସମୟରେ ଏ ଯେଉଁ ସୀମା ବିବାଦ କଥା ଉଠେ ଏବଂ ଯେଉଁଠି ସୀମାକୁ ସୁରକ୍ଷା କରିବା ପାଇଁ ଆମ ରାଜ୍ୟ ସରକାର ଗୋଟିଏ ନୁହେଁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ବିଶେଷ କରି କୋଟିଆ ଗ୍ରାମପୁଞ୍ଜରେ ଯେଉଁ ଘଟଣା ଘଟିଥିଲା, ସେଠି ଲୋକମାନଙ୍କର ଅଧିକ କିଭଳି ଭାବରେ ବିକାଶମୂଳକ କାମ ହେଇପାରିବ ଏବଂ ବର୍ଡ଼ରରେ ମଧ୍ୟ ସେଭଳି ଭାବରେ ନୂତନ ହେଇଛନ୍ତି ଯେଉଁମାନେ ଆକୁ ଏ ସଂକ୍ରାନ୍ତରେ ରଖୁଛନ୍ତି, ଜିଲ୍ଲାପାଳମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ ବିଧାନସଭାର ଯେଉଁ ଭାଷାଭାଷୀ କମିଟି ଅଛି, ସୀମା ବିବାଦ ନେଇ ଯେଉଁ ଆଲୋଚନା ହେଉଥିଲା, ସେଠି ମଧ୍ୟ ଏ ଆଲୋଚନା ହେଇଛି। ତେଣୁ ସରକାର ସବୁବେଳେ ତତ୍ପର ଅଛନ୍ତି, ସଜାଗ ଅଛନ୍ତି। ଯଦି ନିର୍ଦ୍ଦିଷ୍ଟ କୌଣସି ଘଟଣାରେ ବ୍ୟତିକ୍ରମ ହେବ, ସରକାର ଏଠି ହସ୍ତକ୍ଷେପ କରିବେ।
ତେବେ ବିଭିନ୍ନ ସମୟରେ ଆନ୍ଧ୍ର ସହ କୋଟିଆ ବିବାଦକୁ ନେଇ ଏକାଧିକ ଥର ବୈଠକ ହୋଇଛି, କିନ୍ତୁ କୌଣସି ବୈଠକ ସଫଳ ହୋଇପାରିନି। ବରଂ ଦିନ ଗଡ଼ିବା ସହ କୋଟିଆ ବିବାଦ ବଢ଼ି ଚାଲିଛି, ତା ସାଙ୍ଗକୁ ବଢ଼ି ଚାଲିଛି ରାଜନୀତି। ହେଲେ ସମାଧାନର ବାଟ ଫିଟୁନି, ଯାହାକୁ ନେଇ କୋଟିଆବାସୀ ଆନ୍ଧ୍ର ମୁହାଁ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।